ମଣ୍ଡଳ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଜନଆକ୍ରୋଶ ଶୋଭାଯାତ୍ରା ଓ କୁଶପୁତ୍ତଳିକା ଦାହ। ଏସ୍ ରାମପୁର ସୁବର୍ଣ୍ଣପୁର ଜିଲ୍ଲା ବିଜେପି ରାମପୁର ମଣ୍ଡଳ ମହିଳା ମୋର୍ଚ୍ଚା ଆନୁକୂଲ୍ୟରେ ଆଜି ରାମପୁରଠାରେ ମହିଳା ସଂରକ୍ଷଣ ବିଲ୍ ବିରୋଧୀ ଦଳଙ୍କ ଯୋଗୁଁ ସଂସଦରେ ପାଳିତ ନ ହେବା ନେଇ ଏକ ଜନଆକ୍ରୋଶ ଶୋଭାଯାତ୍ରା ଏବଂ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାମପୁର ବିଜେପି ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ନମିତା ବେହେରାଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚା କର୍ମକର୍ତ୍ତାଙ୍କ ସମେତ ଶତାଧିକ ବିଜେପି କର୍ମକର୍ତ୍ତା ଯୋଗଦେଇ ସ୍ଥାନୀୟ ଶିବ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ବସ୍ଷ୍ଟାଣ୍ଡକୁ ପହଞ୍ଚିଥିଲେ। ପରେ ବସ୍ଷ୍ଟାଣ୍ଡଠାରେ ଦେଶର ପ୍ରମୁଖ ବିରୋଧୀ ଦଳ ମୁଖିଆଙ୍କ କୁଶପୁତ୍ତଳିକା ଦାହ କରି ବିରୋଧ ପ୍ରଦର୍ଶନ କରିବା ସହ ବିରୋଧୀ ଦଳଙ୍କ ଦେଶର ମହିଳାଙ୍କ ପ୍ରତି ଥିବା ହୀନ ମାନସିକତାକୁ ତୀବ୍ର ନିନ୍ଦା କରିଥିଲେ। ରାଜନୀତିରେ ମହିଳାଙ୍କ ପାଇଁ ଅବରୋଧ ସାଜିଥିବା ବିରୋଧୀ ଦଳକୁ ତୀବ୍ର ନିନ୍ଦା କରିବା ସହ କଡ଼ା ଭାଷାରେ ସମାଲୋଚନା କରିଥିଲେ। ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ନମିତା ବେହେରା ଏନେଇ ପୂର୍ବ ସରପଞ୍ଚ ତଥା ପୂର୍ବତନ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶିବରାଜ ବେହେରା ମଧ୍ୟ କଡ଼ା ଭାଷାରେ ବିରୋଧୀଙ୍କୁ ଭର୍ତ୍ସନା କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗୁଁ ଆଜି ମହିଳା ସଶକ୍ତିକରଣ ଏବଂ ସଂରକ୍ଷଣ ପାଇଁ ବାଟ ଫିଟିଛି ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଶ୍ରବଣ ଭୁଏ, ଶିବରାଜ ବେହେରା, ବୀରେନ୍ଦ୍ର କାଠର, ମନୋଜ ସରାଫ, ଲୀଳାମୟ ସାହୁ, ଅସୀମ ମେହେର, ଯୁବରାଜ ପ୍ରଧାନ, ନୀଳିମା ଭୋଇ, ସନ୍ଧ୍ୟାବତୀ ବିଶ୍ୱାଳ, ପୁଷ୍ପାଞ୍ଜଳି ବିଶ୍ୱାଳ, ଗୀତା ଭୋଇ, ସବିତା ନାଗ, ସାରି ଚର୍ଗୁଣ ପ୍ରମୁଖ ସାମିଲ ହୋଇଥିଲେ।
ଆମର ନାରା ହଉଛେ, ନାରୀ ଯଦି ସୁରକ୍ଷା ନାଇଁନ, ଦେଶ କେବେ ସୁରକ୍ଷା ନାଇଁ ହେଇପାରେ। ନାରୀ ଯଦି ଜାଗ୍ରତ ନାଇଁନ, କୌଣସି ଗୋଟେ ଶକ୍ତି ନା ବାହାରି ପାରେ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ଟା ମୋଦିଜୀ ଯେନ୍ ପ୍ରଭାବ ପକେଇଛନ୍ ସାରା ଦେଶରେ କି ନାରୀ ଶକ୍ତିକେ 1/3% ଦେବାର ସୁଯୋଗ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟ, ଯେନ୍ କଂଗ୍ରେସ ସରକାର ଦୀର୍ଘ ଦିନ ଯାଇକିରି ଯେନ୍ ବ୍ରିଟିଶ କାଳ ଶାସନ କରୁଥିଲା, କଂଗ୍ରେସ ହଉଛେ ବ୍ରିଟିଶର ବଡ଼ ଶତ୍ରୁ। ସେ ବ୍ରିଟିଶର ଆର୍ ଅଧିକା ଶତ୍ରୁବାନ ଆମର ଭାରତ ପ୍ରତି। ସେ କଂଗ୍ରେସ ଦଳ ଆର୍ ତାର ଯେନ୍ କିଛି କିଛି ବ୍ରାଞ୍ଚ ଅଛେ, ସେମାନେ ମିଶିକରି ଆମ ନାରୀ ଶକ୍ତିକେ ଧ୍ୱଂସ କରବାର୍ ଲାଗି ଗୋଟେ ବ୍ୟବସ୍ଥା କରିଛନ୍। ନା କି ଗଣତନ୍ତ୍ର ଯେନ୍ଟା କହୁଥିଲା, ୟାନି କଂଗ୍ରେସ ବାଲେ ସେ କାଣା ପରିବାରବାଦ କରୁଥିଲେ, ଯାର ଫଳରେ ସେମାନେ ବିଭିନ୍ନ ଲୋକ ନେଇକରି ଆମର ନାରୀମାନଙ୍କୁ ଆଗକେ ନେଇ ଯାଉଥାଏ। ଆଜ ନାରୀ ଶିକ୍ଷା ପାଇଛେ, ନାରୀ ଆଗକେ ଯାଉଛେ। ଆଜ ଦେଶଶ୍ରୀ କାମ ଯେନ୍ କହୁଛନ୍ ମୋଦିଜୀ, ଏଟା ଯଦି କଣ୍ଟିନ୍ୟୁ ରହବା, ଆଜି କାରଣ ମୋଦି ଥିବାର ତ ଚଲବା କେ ଆଗକେ ଯଦି ବଢ଼ବା ଆର୍ ନାରୀମାନେ 1/3% ଯଦି ବିଭିନ୍ନ ପ୍ରକାର ପାୱାର ପାଇବେ, ଦେଶ ସର୍ବାଙ୍ଗୀନ ଉନ୍ନତି କରବା, ଏଇଟା ଆମର ଆଶା ଥିଲା। କିନ୍ତୁ ଯେନ୍ ମାନେ ଲୁଟିଖିଆ ବ୍ୟବସ୍ଥା କରୁଛନ୍ ଆର୍।